କ'ଣ ଖାଉଛୁ ଏଇଟା? ପ୍ଲାଷ୍ଟିକ୍ ଖାଉଛୁ? ଆରେ, ତୋତେ କିଛି ଖାଇବାକୁ ମିଳୁନି। ଅହରହ ବୁଲି ଖାଉଛୁ ସବୁଆଡ଼େ ପ୍ଲାଷ୍ଟିକ୍ ଆସି ଚୋବେଇଲା। ଚାଲ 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 ଚାଲ। ପ୍ଲାଷ୍ଟିକ୍ ଡବାଟେ ପଡ଼ିଛି, ତାକୁ ଚୋବେଇ ଖାଇବାରେ ବ୍ୟସ୍ତ। ତୁ ପଢୁଛୁ ଆଜି କେମିତି କ'ଣ ମୁଁ ଜାଣିପାରୁନି।
ପଢୁନି।
ଆଉ?
ପେଣ୍ଟିଂ ବନାଉଛି।
ପେନ୍ସିଂ, ପେଣ୍ଟିଂ ବେ, ପେଣ୍ଟିଂ।
ପେଣ୍ଟିଂ, ପେଣ୍ଟିଂ।
ବାବା, ହଉ, ଆଇ ଦୁଇଟା ଟିକେ ପଢ଼େଇ ଦେନି, ଆଇ ଦୁଇଟା ପଢ଼େ। ଏଠି ଅନାନି, ପଢ଼ିବୁ ଯେ ଦେଖିছে ନଉଟିକି ପଢ଼ିବୁ।
ଆମେ ପେଣ୍ଟିଂ କରୁଛୁ।
ପେଣ୍ଟିଂ କରୁଛ? ହଉ, ଦେଖିବା କି ପେଣ୍ଟିଂ ବାଗାନ ଦେଖିବା।
ସବୁ।
ଓ, ତୁ ଦେଖଉନୁ ଟିକେ, ମୁଁ ଟିକେ ଦେଖେ। ଦେଖେଇବୁନି? ଗାଇଜନା ଲୁଚେଇକି ଆର୍ଟ ବାଗଉଛି, ଦେଖିବା ଟିକେ। କିଛି କିଛି କରି ଶିଖିନୁ ତୁ।
ସବୁ କଣ ବାହାର କରିଦେଲାଣି, ରଖିଦେଲାଣି।
ଏ ରଖିଦେ।
କଣ ପାଇଁ?
ହଉ, ଦେଖିବା ତୁ କି ଆର୍ଟ ବାଗୁ ଦେଖିବା।
ଦଉନା।
ବାଗା, ତୁ ବାଗା ଦେଖିବା। କଣ ମନେ ପଡୁନି କି ଆର୍ଟଟା? କିଛି କିଛି।
ମନରେ ପଡୁନି, ଭାବି।
ଓ, ଭାବିକି ଆର୍ଟଟା କରିବୁ। ହଉ, ଦେଖିବା, କରନି, ମୁଁ ଟିକେ ଦେଖେ। ହଉ, କର କର, ମୁଁ ବନ୍ଦ କରିଦେଉଛି, କରିସାରିଲା ପରେ ମୁଁ ଦେଖେ ଦେଖେ।
ନା, ବନ୍ଦ କଲା।
ହଁ, ବନ୍ଦ କରୁଛି।
ତୁ ନା ମୋ କମ୍ପ୍ଲିଟ हो गया।
ଦେଖିବା।
ଦେଖ।
ବାବା, ଦେଖିବା। ବାସ୍ ଗାଇଜନା ତିରଙ୍ଗା କରିଦେଇଛି। ତୁ ଦେଖିବା କ'ଣ କଲୁ ଦେଖ।
ଭାଲୁ, ଭାଲୁ।
କାଇଁ ଭାଲୁ କାଇଁ? ଦେଖିବା କି ଭାଲୁ?
ଏ କଣ୍ଢେଇ ଭାଲୁ।
କାଇଁ ଦେଖଉନୁ?
ହେଇ।
ଏଟା କୋଉ ଆଡ଼େ ଭାଲୁ ଭଳିଆ ଲାଗୁଛି ଦେଖିବା।
ଏ ସେଟା କଣ୍ଢେଇ।
ଏଟା କି ଭାଲୁ?
ଜଙ୍ଗଲ ଭାଲୁ।
ମାନେ ତାକୁ ଘରକୁ ନେଇକି ପଳେଇବୁ। ଏଟା ଭୁଲ କରିଛୁ ତୁ।
କୋଉଟା?
ସେଇଟା।
କୋଉଟା?
କଲର ଭୁଲ କରିଛୁ।
କଲର ଠିକ ଅଛି।
ଛେନାଟା ଅଛି ଦେଖ।
ଲୁଆ।
ଏ ଭୁଲ ଅଛି ବା ତୋର, ଉପର ତଳ କରିଦେଇଛୁ ବା। ଏ ଯୋଉ ଅରେଞ୍ଜଟା ଉପରେ ରହିବ। ଦେଖ ଦେଖ, ମୁଁ କହୁଛି ଦେଖା।
ନା, ଆଉ ଗୋଟେ ଜଣ କର।
ଆଉ କନେ କ'ଣ ହବ? ଏଟା ଉପର ତଳ କରିଦେଇଛୁ ଆଉ।
ଆଉ ଗୋଟେ ବଲଛି ବା।
ସେଟା ଭୁଲ ହେଇଯାଇଛି। ତୁ ଏଇ ଫ୍ଲାଗଟା ଭଲ ବାଗେଇଥିଲା, କେବଳ କଲର ଭୁଲ ଭାଲ କରିଦେଇଛି। ଅରେଞ୍ଜଟା କରିଦେଇଛି ତଳକୁ, ଉପରଟା କରିଦେଇଛି ତଳକୁ, ଉପର ତଳ କରିଦେଇଛି। ଏଇଟା ଆଇଫୋନ୍, ଏଇଟା ଆଇଫୋନ୍। ଏଇଟା କି ଆଇଫୋନ୍ ହୁଏ? ଚାରିଟା କ୍ୟାମେରା। ଏଇ ଯେଉଁ ଟାଇମ୍ ଆସି 6ଟା ଭଳିଆ ହେଇଛି। କ'ଣ ବି ବର୍ଷା ହେଉଛି, ପ୍ରବଳ ଜୋରେ ବର୍ଷା ହେଉଛି। 6ଟା ନା 6:30 ଭଳିଆ ହେଲାଣି, 7ଟା ପାଖାପାଖି ହେଇଗଲାଣି, ମୁଁ ଦେଖିନି ବି ଟାଇମ୍। ବର୍ଷା ଦେଖୁଛ ନା କେତେ ଜୋରେ ହେଉଛି। ଯାହା ଦିନମାନ ଆଜି ଏତେ ଜୋରେ ବର୍ଷା ହେଇନି, ରାତି ଜୋରେ ବର୍ଷାଟା ହେଲା। ଆହୁରି ବି ହେବ ରାତିକୁ। ବାକି ନ୍ୟୁଜ୍ରେ ଦେଖିନି ଆହୁରି ବର୍ଷା ହେବାର ଅଛି। ଯାଜପୁର ଅଛି ରେଡ଼୍ ଜୋନ୍ରେ, ଭଦ୍ରକ ବି ଅଛି, ଆହୁରି କ'ଣ ସବୁ ଅଛି, ସେଗୁଡ଼ା ଜୋରେ ବର୍ଷା ହେବ। ତ ଏବେ ବର୍ଷା ପାଗ ଟିକେ ଚା ପିଇଦେବା। ଚା ତା ସହିତ ମୁଢ଼ି। ମୋର ପକେଇଲି ନା?
ନାନୀ ଫୋନ କରିଥିଲେ କି କିଏ ମାମୁଁ ଘର ଫୋନ କରିଥିଲା?
ଚାମଚଟା ଦେ। ଚିନି ପଡ଼ିଛି ନା? ତେବେ ଚା ଟିକେ ପିଇଦେବା। ଚା ତ ବେଶୀ ନାହିଁ, ଆ ଦେହରେ ମୁଢ଼ି ଅଧିକ ଅଛି। ମୋତେ ଏଇଭଳିଆ ହିଁ ଭଲ ଲାଗେ, ଖାଲି ଚା ଭଲ ଲାଗେନି ମୋତେ। ନାଲି ଚା ନା, ସେଇଥିପାଇଁ ମୁଢ଼ି ମେଞ୍ଚେ ପକେଇ ଦେଇଛି, ଏଇଆକୁ ଖାଇଦେବି। କାଞ୍ଚି ତାର ବଢ଼ିଆ ଜାଗାରେ ଶୋଇପଡ଼ିଛି, ପୁରା ଚୁଲି ପାଖରେ। ବାହାରେ ଏତେ ପର୍ଯ୍ୟନ୍ତ ବର୍ଷା ହେଉଛି। ବର୍ଷା ଆଜି ରାତି ସାରା ବର୍ଷା ହେବ ଯାହା ଲାଗୁଛି। କାଞ୍ଚି ତାର ଏଇଠି ଉଷୁମ ପାଉଛି, ପୁରା ଚୁଲି ପାଖରେ ଶୋଇପଡ଼ିଛି। ଶୋଇପଡ଼, ଶୋଇପଡ଼। ତୋ ଛୁଆ ଦୁଇଟା କୁଆଡ଼େ ଗଲେ? ଓଇ, ଏ ଚଙ୍ଗୁ ବାବୁ କୁଆଡ଼େ ପଳେଇଲେଣି। 2 ଦିନ ହେଲାଣି ମୁଁ ତାଙ୍କୁ ଦେଖିବାକୁ ପାଉନି। ଡେଲି ଆସନ୍ତି ଆଗରୁ, ଆଉ ଆସୁନାହାନ୍ତି। ତା ମା ଖାଲି କାଞ୍ଚି ଆସୁଛି, ସେ ଛୁଆ ଦୁଇଟା କୁଆଡ଼େ ପଳେଇଛନ୍ତି। ବାହାରେ ଦେଖୁଛ ନା କେତେ ଜୋରେ ବର୍ଷା ହେଉଛି। ପାଲଟାରେ ଖାଲି ଟପ୍ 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 ଶୁଭୁଛି। ପଦାକୁ ଯିମି ଏଖୁଣା ଟିକେ ଏଇ ମାଲ ଗୋଟେ କ'ଣ ଗଳି ପଡ଼ିଲା। ପଦାକୁ ଯିମି ଏଖୁଣା, ଛତା ନେଇକି ଯିମି। ଟୋଟାଲି ବର୍ଷା ଛାଡ଼ୁନି ନା। ବାପରେ, ବର୍ଷା କେତେବେଳୁ ହେଲାଣି। ଆଜି ଲାଗୁଛି ପୁରା ରାତି ସାରା ବର୍ଷା ହେବ। ବର୍ଷା ପାଗ ବୋଲି ସବୁ କୁଆଡ଼େ ଶୋଇପଡ଼ିଲେଣି, ଲାଇଟ୍ ଫାଇଟ୍ ବନ୍ଦ କରି ସବୁ ଶୋଇପଡ଼ିଲେଣି। ଆମ ଗାଁ ପୁରା ଅନ୍ଧାର। ଓଇ ଯାଇ ସେ ଛକରେ ଲାଇଟ୍ ଜଳୁଛି। ଲାଇଟ୍ ନୁହେଁ, ଗୋଟେ ବାଇକ୍ଟେ ଅଛି। ହୋଇ ନା, କୁକୁର ଗୁଡ଼ା ସବୁ ପଳେଇଛନ୍ତି ଚୁଇଁ ଘର ପିଣ୍ଡାକୁ। ଆଖିଟା ଅନା କେମିତି ଦେଖାଯାଉଛି। ଏ ଲାଡୁ ହରିଆ ସବୁ ପଳେଇଛନ୍ତି, ବର୍ଷା ହେଉଛି ନା, ସେଥିପାଇଁ ପଳେଇଛନ୍ତି ପିଣ୍ଡାକୁ। ପ୍ରବଳ ବର୍ଷା, ରାସ୍ତାଘାଟ ସବୁ କାଦୁଅ ହେଇଗଲାଣି। ମୋ ଗାଡ଼ିଟା ବି ପଦାରେ ଥୁଆ ହେଇଛି। କିଏ କୁଆଡ଼େ ଯଦି ନେଇଯିବ ଡର ମାଡ଼ୁଛି। ମୋ ଗାଡ଼ିଟା ସେଇଠି ରଖେ, ଏଇଠି କାଦୁଅ ହେଇଛି ବୋଲି ତାକୁ ଏଇଠି ଢଳେଇ କଡ଼େ ରଖିଦେଇଛି। ମୋରି ଗାଡ଼ି ଥୁଆ ହେଇଛି ଏକା, ଆଉ କାହା ଗାଡ଼ି ଥୁଆ ହେଇନି। ଆଉ ସବୁ ଗାଡ଼ି ଭିତରେ ଅଛି। ଛତାଟାକୁ ଏଭଳିଆ ମାରିକି ରଖିବାକୁ ପଡ଼ିବ, ନହେଲେ ଯେଉଁ ପାଣି ଗୁଡ଼ା ସବୁ ଶୁଖିଯିବ। ସେଇଭଳିଆ ଯଦି ଏଇଟା ସେଇଭଳିଆ ମୁଁ ପକେଇଦେନି ସେତେବେଳେ, ଏଇଟା ବି ମାରିକି ରଖିଦେବି, ନହେଲେ ପାଣି ଗୁଡ଼ା ଗଡ଼ିବନି। ପାଣି ଏବେ ଗଡ଼ିଯିବ ପୁରା। ତ ଏବେ ଟାଇମ୍ ଆସି 11ଟା ବାଜିଲାଣି। କୁହନା, ମାନେ ମୁଁ ଠିକ୍ ନାହିଁ। ଆମେ ଯେଉଁ କିଛି ଦିନ ହେଲା ଦେଖିଥିବ, ଆମେ ଯେଉଁ ଡେଲି ତ ମେଡ଼ିକାଲ ଯାଉଥିଲୁ, ଡେଲି 3-4 ଦିନ ହେଲାଣି ଡେଲି ଯିବା ଆସିବା। ଫାଷ୍ଟ ବୋଉର ଯେତେବେଳେ ପ୍ରୋବ୍ଲେମ୍ ହେଇଥିଲା, ତାକୁ ନେଇ ଡକ୍ଟରଙ୍କୁ ଦେଖେଇଥିଲୁ। ଡକ୍ଟର କହିଲେ ଏଇସବୁ ଯାହା ସବୁ ରିପୋର୍ଟ ଫିପୋର୍ଟ ଆଣିବା କଥା ସବୁ, ଅଲ୍ଟ୍ରାସାଉଣ୍ଡ, ସୁଗର, ଥାଇରଏଡ଼ ଫାଇରଏଡ଼ ସବୁ ଟେଷ୍ଟ ହେଇଥିଲା। ଲାଷ୍ଟକୁ ମାନେ ଆଉ ସବୁ ଗୁଡ଼ା ଟେଷ୍ଟ ଠିକ୍ ବାହାରିଲା। ଲାଷ୍ଟକୁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ବାହାରିଲା କି ବୋଉର ଟ୍ୟୁମର୍ ବାହାରିଛି। ମାନେ କିଛି ନଥିଲା, ହଠାତ୍ ବାହାରିଲା। ମାନେ ରୋଗ ଗୋଟେ ଏମିତି ଜିନିଷ, ସାଙ୍ଗେ ସାଙ୍ଗେ କିଛି ନଥିବ, କାଲି ଭଲ ଥିବ, ଆଜି ବାହାରିବ ପ୍ରୋବ୍ଲେମ୍। ତାକୁ ଏଖୁଣା ବାକି ଗୋଟେ ପୁଣି ବଡ଼ ଟେନସନ୍। ମାନେ ଆମେ ଭାବିଲୁ ମେଡ଼ିସିନ ଖାଇଲେ ଭଲ ହେଇଯିବ ବୋଧେ। ମେଡ଼ିସିନ ସେ ଡକ୍ଟର କହିଲେ ମେଡ଼ିସିନ ଖାଇଲେ ଆଜି କମିଯିବ, ପୁଣି କିଛି ଦିନ ପରେ ପୁଣି ବାହାରିବ।
ସେଇଥିପାଇଁ ତାର ଗୋଟେ ସଲ୍ୟୁସନ୍ ଅପରେସନ୍ କରିଦେବୁ। ମାନେ ଅପରେସନ୍ ହେଇଗଲେ ଆଉ କିଛି ପ୍ରୋବ୍ଲେମ୍ ଆସିବନି। ମାନେ ଦେଖନି, କେଉଁ ଭଳିଆ କିଛି ନଥିଲା, ହଠାତ୍ ବାହାରିଲା ଗୋଟେ ରୋଗ, କିଛି ଟ୍ୟୁମର୍ ବାହାରିଲା। ମାନେ ଆମେ ବି ଭାବିନଥିଲୁ ଯେ ମାନେ ଏଇ ଯେଉଁ ପ୍ରୋବ୍ଲେମଟା ସେଇଥିପାଇଁ ହିଁ ହେଉଛି ବୋଲି। ବୋଉ ବି ଭାବିନଥିବ କେବେ ମାନେ ତାର ସେ ପ୍ରୋବ୍ଲେମଟା ହେଇଛି ବୋଲି। ବାକି କାଲି ହିଁ ଅପରେସନ୍ କରିଦେବୁ, କାହିଁକିନା ଏଇଖୁଣା ଜଷ୍ଟ ଷ୍ଟାର୍ଟିଂ ନା, ଏବେ ଜଲ୍ଦି କରିଦେଲେ, ଯେତେ ଜଲ୍ଦି କରିଦେଲେ ସେତେ ଭଲ। କାଲି କରିଦେବୁ ଭାବୁଛି। ଆମର ଯାଜପୁର ଟାଉନରେ, ମାନେ ବୁଝି ସାରିଲିଣି, ଆମ ଯାଜପୁର ଟାଉନରେ କେଉଁଠି ମେସିନ୍ ଅପରେସନ୍ ହେଉନି। ମେସିନ୍ ଅପରେସନ୍ ଆମ ଟାଉନରୁ ଗୋଟେ ଅଲଗା ଟିକେ ବାହାରେ, ଟାଉନଠୁ ଦୂରରେ, ସେଇଠି ହିଁ କରିଦେବୁ। କାଲି ହିଁ ଅପରେସନ୍ କରିଦେବୁ। ବାକି ଭଗବାନଙ୍କ ଦୟାରୁ ସବୁ ଠିକ୍ଠାକ୍ରେ ହେଇଯାଉ। ମାନେ ଏଇକରେ ମେଘ କାଲି ଡର ମାରୁଛି, ମେଘ ପୁଣି କାଲି ପ୍ରବଳ ବର୍ଷା ହେବାର ବି ଅଛି। ଦେଖାଯାଉ, ଭଗବାନଙ୍କ ଦୟାରୁ ଠିକ୍ଠାକ୍ ସବୁ ହେଇଯାଉ, ତାପରେ ଗୋଟେ ଟେନସନ୍ ଯିବ।